ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। କାବୁ ହେଲା ମଣିଷ ଖିଆ ବାଘୁଣୀ ସୁନ୍ଦରୀ। ତାକୁ ଟ୍ରାଙ୍କୁଲାଇଜ କରିବା ପରେ ସାତକୋଶିଆ ରାୟଗୁଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍। ଏବେ 2ରୁ 3 ଦିନ ଯାଏ ରାୟଗୁଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। ଏନଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ହେବ ସୁନ୍ଦରୀର ଭାଗ୍ୟ। ଗତକାଲି ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ ପାଇଁ ଦୁଇଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ଭ୍ୟାନ୍ ନୁହେଁ ବରଂ ହାତୀ ପିଠି ଉପରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ତେବେ କେମିତି ଥିଲା ଟ୍ରାଙ୍କୁଲାଇଜ ପ୍ରକ୍ରିୟା, ସେ ନେଇ ନିଶ୍ଚେତକ ଟିମ୍ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଅନ୍ତ ଘଟିଛି। ସୁନ୍ଦରୀ ଶେଷରେ କାବୁ ହୋଇଛି। ଦୀର୍ଘ 16 ଦିନର ଅପରେସନ ପରେ ସୁନ୍ଦରୀ କାବୁ ହୋଇଛି। ତେବେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଡକ୍ଟର କିଶୋର ଚନ୍ଦ୍ର ସାହୁ, ଯିଏକି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଡକ୍ଟର ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ନ୍ୟୁଜ୍ 18କୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
16 ଦିନ ଧରିକିରି ଚାଲିଥିଲା ଅପରେସନ। ତ କାଲି ସମୟ କେତେବେଳେ ବାଘୁଣୀ କୋଉ ଜଙ୍ଗଲରେ ଥିଲା ଏବଂ କିଭଳି ଆପଣଙ୍କୁ ମିଳିଲା ସେ ସୁଯୋଗ, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ କହିବେ।
ବାଘୁଣୀ ଯେଉଁ ଜାଗାରେ ଥିଲା, ଆମେ 2 ଦିନ ହେଲା ସେଇ ଜାଗା ଅଛି ବୋଲି ମଧ୍ୟ ଜାଣିଥିଲୁ। କିନ୍ତୁ ଯେହେତୁ ଜାଗାଟି ବହୁତ ଘଞ୍ଚ ଜଙ୍ଗଲ ଥିଲା ଏବଂ ବର୍ଷା ଦିନ ଜଷ୍ଟ ପରେ ପରେ ଏବେ ଜଙ୍ଗଲରେ ପତ୍ରଝଡ଼ା ଦେଇନାହିଁ, ତେଣୁ ଯେଉଁ ବୁଦା ମଧ୍ୟ ଜଙ୍ଗଲରେ ରହିଛି ଅତି ଘଞ୍ଚ ଅଛି। ଖାଲି ଅନୁମାନ କରି ହେଉଥିଲା ବାଘୁଣୀ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ସିଏ କଣ୍ଟିନ୍ୟୁଅସ୍, ତାମାନେ ଯେହେତୁ ମଣିଷ ପ୍ରେଜେନ୍ସରେ ସେ କଣ୍ଟିନ୍ୟୁଅସ୍ ମୁଭ୍ କରିବ, ଆଉ ତେଣୁ ଗୋଟିଏ ପାର୍ଟିକୁଲାର ପଏଣ୍ଟରେ ଆମେ ତାକୁ ଲୋକେଟ୍ କରି ଟ୍ରାଙ୍କୁଲାଇଜ୍ କରିବା ଟିକେ କଷ୍ଟ ହେଉଥିଲା। କିନ୍ତୁ କାଲି ସେ ସୁଯୋଗ ମିଳିଲା। କାଲି ଆମେ ପୁରା ବଡ଼ି ଭୋରୁ ଏଇ ଅପରେସନ୍ ଆରମ୍ଭ କରିଦେଇଥିଲୁ। ତେଣୁ ବାଘ ଟିକେ ନର୍ମାଲ ତାର ମୁଭମେଣ୍ଟ ଥିଲା। ତେଣୁ ସେଇ ସମୟ ଯେହେତୁ ଆମେ ସକାଳୁ ଆରମ୍ଭ କରିଥିଲୁ, ମୋତେ ଲାଗୁଛି ଠିକ୍ ସମୟ ଯୋଗୁଁ ଆମକୁ ସଫଳତା ମିଳିଲା।
ଆପଣଙ୍କର କାଲି କୋଉ ସମୟରେ ବାଘ ଜଙ୍ଗଲରୁ ବାହାରକୁ କେମିତି ଆସିଲା ଆଉ କୋଉ ଜାଗାରେ ପର୍ଟିକୁଲାର ଆପଣଙ୍କୁ ସୁବିଧା ହେଲା ଆଉ କୋଉଥିରେ ଆପଣ ଟ୍ରାଙ୍କୁଲାଇଜ କଲେ?
ନା, ବାଘ ଜଙ୍ଗଲ ବାହାରକୁ ଆସିନି, ଜଙ୍ଗଲ ମଧ୍ୟରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ପ୍ରଥମ ଆମେ ଟ୍ରାଙ୍କୁଲାଇଜେସନ୍ ପରେ ସେ ପାଖାପାଖି 150 ମିଟର ଯାଇକି ଗୋଟେ ଘଞ୍ଚ ବୁଦା ଥିବା ଛୋଟ ଇଏ ଭିତରେ ଲୁଚିକି ରହିଲା, ଯାହାକୁ ଖୋଜିବାକୁ ଆମକୁ ଲୋକାଲ ଫରେଷ୍ଟ ଗାର୍ଡ଼ ଓ ୱାଚର ମାନେ ବହୁତ ସାହାଯ୍ୟ କଲେ। ତାପରେ ଆମେ ତାକୁ ସେକେଣ୍ଡ ଡୋଜ୍ ଦେଇକି କମ୍ପ୍ଲିଟ୍ ସିଡେସନ୍ ପରେ ତାକୁ ରିକଭରି କଲୁ। ଆଉ ତା ଆଗରୁ ଅନ୍ୟ ସବୁ ଯେଉଁ ଟିମ୍ ଥିଲେ, ଷ୍ଟ୍ରେଚର ଆଣିବା, ତାକୁ କେଜ୍ ଇନ୍ କରିବା, ଏଇସବୁ ଜିନିଷ ପୁରା ଆମେ ସେମାନେ ପ୍ରଫେସନାଲ ୱେରେ ମ୍ୟାନେଜ୍ କଲେ। ତେଣୁ
ଆପଣ କହିବେ ଯେ ଯଶୋଦାକୁ ଅଣାଯାଇଥିଲା ହାତୀ ପିଠିରେ ବସିକି ଟ୍ରାଙ୍କୁଲାଇଜ କରିବା ପାଇଁ, ଯଶୋଦା ଆସିବାରୁ କିଛି ଫଳପ୍ରଦ ହେଲା ବୋଲି ଆପଣ ଭାବୁଛନ୍ତି କି?
ଯଶୋଦା ଯେହେତୁ ଏ ଜଙ୍ଗଲରେ ଭଲ, ଏ ଜଙ୍ଗଲରେ ତାର ଅଭିଜ୍ଞତା ଥିଲା, କିନ୍ତୁ ବାଘ ପାଖକୁ ଯିବାର ତାର ଅଭିଜ୍ଞତା ନଥିଲା। ଆମେ 2 ଦିନ ହେଲା ତାକୁ ସେ ବିଷୟରେ ଯାହା ହଉ ଯଥାସମ୍ଭବ ତାକୁ ଟ୍ରେନିଂ ଦେଇଥିଲୁ।
ଲେଖା ହଉଛି ଆସୁଛନ୍ତି ବୋଲି।
ତେଣୁ ଯଶୋଦା ଆସିବାରୁ କ'ଣ ହେଲା, ଆମେ ଟିକେ ଉଚ୍ଚ ସ୍ଥାନରେ ରହିପାରିଲୁ, ଯେଉଁଟାକି ଆମକୁ ଏ ଟ୍ରାଙ୍କୁଲାଇଜେସନ୍ ବହୁତ ସାହାଯ୍ୟ କଲା।
ଆପଣ ଗତକାଲି ଯୋଉ ଟ୍ରାଙ୍କୁଲାଇଜ କଲେ, ହାତୀ ପିଠିରୁ ଯଶୋଦା ପିଠିରୁ କଲେ ନା ଗାଡ଼ିରୁ କଲେ?
ନା, ପ୍ରଥମ କ'ଣ ହେଲା, ହାତୀ ବାଘର ନିକଟତର ଗଲା ନାହିଁ, କାରଣ ଯେହେତୁ ବାଘର ଏକ ଯେଉଁଟା ବାଘ କିଲ୍ କରିଥିଲା ତା ଖାଦ୍ୟ ପାଖରେ ହାତୀ ସେଟା ଜାଣିପାରିଲା ଯେ ତା ପାଖକୁ ଗଲେ ବିପଦ ଅଛି। ତେଣୁ ସିଏ ପ୍ରଥମ ଟିକେ ଅସୁବିଧା ହେଲା। କିନ୍ତୁ ଆମେ ଗୋଟେ ଗାଡ଼ି ସେ ପର୍ଯ୍ୟନ୍ତ ନେଇଯିବାରୁ ହାତୀ ତାପରେ ଟିକେ କମ୍ଫର୍ଟେବୁଲ୍ ଫିଲ୍ କଲା ଓ ଗାଡ଼ି ପାଖ ପର୍ଯ୍ୟନ୍ତ ଯାଇପାରିଲା। ତାପରେ ମୋତେ ଗାଡ଼ିରୁ ହାତୀକୁ ଚଢ଼ିବାକୁ ପଡ଼ିଲା, ହାତୀ ପିଠିରୁ ହେଲା। କିନ୍ତୁ ଆମର ଟିମ୍ର କିଛି ମେମ୍ବର ଗାଡ଼ିରେ ଥିଲେ ଆଉ ମୁଁ ହାତୀ ଉପରେ ଥିଲି। ତେଣୁ ଯେଉଁଠୁ ସୁଯୋଗ ହେଲା ସେଇଠି କରିବା ବୋଲି ଆମେ ନିଶ୍ଚିତ ଥିଲୁ।
ଆପଣ ଯେତେବେଳେ ଛାଡ଼ିଲେ, ଏନକ୍ଲୋଜର ଭିତରେ ଛାଡ଼ିଲେ, ବର୍ତ୍ତମାନ।
ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କେଦାରନାଥ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ କେଦାରନାଥରେ ଠାକୁରଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ବର୍ତ୍ତମାନ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमारी सेना का सामर्थ्य बढ़ता चले, पूरे सामर्थ्य चले, राष्ट्र रक्षा करते चले। इसी एक भावना के साथ मैं फिर एक बार दीपावली के इस पावन पर्व पर आप सबको हृदय से बधाई देता हूं, बहुत बहुत शुभकामनाएं देता हूं। आपके परिवारजनों को भी मेरी तरफ से दीपावली की अनेक शुभकामनाओं के साथ, आपके यार दोस्तों को भी बहुत बहुत शुभकामनाओं के साथ फिर एक बार मेरे लिए गर्व की बात है कि आपके बीच आकर के आईटीबीपी के जवानों के साथ, फौज के जवानों के साथ मुझे इस दीपावली का पर्व मनाने का अवसर मिला। बहुत बहुत धन्यवाद। मेरे साथ जोर से बोलेंगे, भारत माता की, भारत माता की, भारत माता की, वंदे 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 वंदे।
କେଦାରନାଥରୁ ସିଧା ପ୍ରସାରଣ ଦେଖୁଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ କେଦାରନାଥରେ ପହଞ୍ଚିଥିଲେ ଏବଂ ବାବାଙ୍କ ଦର୍ଶନ କରିଥିଲେ, ତା ସହିତ ପୂଜାର୍ଚ୍ଚନା କରିଥିଲେ ଏବଂ ଯେଉଁ ଯବାନମାନେ ଅଛନ୍ତି ତାଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି। ଦୀପାବଳିର ଅନେକ ଶୁଭକାମନା ଜଣାଇଛନ୍ତି, ତା ସହିତ ଆଗାମୀ ଦିନ ପାଇଁ ମଧ୍ୟ ଜାଗ୍ରତ ରହିବାକୁ ସଚେତନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଦାରନାଥ ଦର୍ଶନ କରିଛନ୍ତି, ବାବାଙ୍କ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ତା ସହିତ ଯବାନମାନଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 11 ଆଇପିଏସ୍ ଅଧିକାରୀ, 10 ସିଓ ସମେତ ଶହ ଶହ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। 2 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ପ୍ରଧାନମନ୍ତ୍ରୀଙ୍କର କେଦାରନାଥରେ ଗସ୍ତ ଥିଲା। କେଦାରନାଥକୁ ଦର୍ଶନ କରିବା ପରେ ଯବାନଙ୍କୁ ସମ୍ବୋଧନ କରିଛନ୍ତି ଏବଂ ଦୀପାବଳିର ଶୁଭକାମନା ଜଣାଇଛନ୍ତି।